ପୁରା ଜୁସି ଜୁସି ସିଝି ଯାଇଛି ପୁରା ଆରାମସେ।
କୁଇଣ୍ଟାଲ 1.5 କୁଇଣ୍ଟାଲ ଏମିତି ହେଉଛି।
ସଣ୍ଡେ ବନ୍ଦ ରହୁଛି ନା?
ଆଜ୍ଞା, ବନ୍ଦ ରହୁଛି। ଖୋଲା ହେବ ହେଲେ ମୁଁ କହିବି ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର କଳ୍ପନା ପାଖରେ ଯେଉଁ କୋର୍ଟ ଅଛି, ସେ କୋର୍ଟ ପରିସର ପାଖରେ। ତ ଏଠି ଆମର ସନ୍ତୁ ଭାଇଙ୍କର ଫେମସ୍ ମଟନ୍ ଦୋକାନ। ତ ମୁଁ ଏବେ ସନ୍ତୁ ଭାଇଙ୍କ ମଟନ୍ ଦୋକାନ ଫ୍ରଣ୍ଟରେ ଛିଡ଼ା ହେଇଛି। ତ ଚାଲନ୍ତୁ ଦେଖିବା ଆଉ ଖାଇବା କେମିତି କ'ଣ ଲାଗୁଛି। ପ୍ରିପାରେସନ୍ ତ ସକାଳୁ ଆସିଥିଲେ ଦେଖି ହେଇଥାନ୍ତା। ତ ଏବେ 12ଟା ଟାଇମ୍ ହେଲାଣି। ତ ଏବେ ମଟନ୍ ହେଉଛି, ଅଲରେଡ଼ି ଭିତରେ ପ୍ରିପାରେସନ୍ ଚାଲିଛି, ସରିନି। ତ ଯଦି ଆପଣ ଏଠିକି ଆସୁଛନ୍ତି, ତାହେଲେ 12ଟା ପରେ ଆସିବେ, ବେଟର୍ ରହିବ। ଆଗ ଆସିଲେ ମିଳିବନି। ତ ଚାଲନ୍ତୁ ଦେଖିବା। ନାଁ ତ ବହୁତ ଶୁଣିଛେ, ଟେଷ୍ଟ ତ ବହୁତ ବଢ଼ିଆ ଲାଗେ ବୋଲି। ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଆଉ ଆପଣଙ୍କୁ ଦେଖେଇବି କ'ଣ କେମିତି ବି ଲାଗୁଛି। ମଟନ୍ ଏବେ ଚାଲିଛି, ସରିନି। ଜଷ୍ଟ ଦେଖୁଛନ୍ତି ଭାଇ, ଆଉ ଦେଖୁଛନ୍ତି ସିଝିଲାଣି କି ନାହିଁ। ନାଇଁ। ବେଶୀ ଲୋକ ଆସିନାହାନ୍ତି, ଯେହେତୁ ଏବେ ଆରମ୍ଭ ହେଉଛି, ଜଷ୍ଟ ଏବେ ବନ୍ଦ ହେଲା ଚୁଲା, ତ ଧୀରେ ଧୀରେ ଲୋକ ବଢ଼ିଯିବେ। ଆଉ ଏଠି ବେସିକାଲି ଯେଉଁମାନେ କୋର୍ଟକୁ ଆସୁଛନ୍ତି ଆଉ। ଏଠି ପୁରା ସାଲାଡ଼ ପୁରା ଫୁଲ୍ ହେଇକି ରହିଛି, ନାଇଁ?
ଆଜ୍ଞା।
ଡାଲି। ଲଙ୍କା, ଲୁଣ, ପାଣି ବୋତଲ। ଡାଲି ହଁ, ଅଳ୍ପ ଟିକେ ଦେଇଦିଅ। ହଁ, ମଟନ୍ ଝୋଳ ଖାଇବାରେ ଯେଉଁ ମଜା, ଡାଲିଟା ଥୋଡ଼ି ନା ଭଲ ଲାଗିବ। ତ ସେଥିପାଇଁ ଅଳ୍ପ ଟିକେ ଡାଲି ମଗେଇଛି। ତ ସାଲାଡ଼ ଆସିଲା। ପୁରା ଗରମା ଗରମ ମଟନ୍ ଅଛି। ପୁରା ବାମ୍ଫ ବାହାରୁଛି, ନାଇଁ? ଆରମ୍ଭ କରିଦେଲେଣି ସାର୍। ପ୍ରବଳ ଗରମ, ପୁରା ବାମ୍ଫ। କେମିତି କ'ଣ ପିସ୍ ଅଛି?
ଗରମ।
ଗରମ ତ ଦେଖି ହେଉନି, ପୁରା ବାମ୍ଫ ବାହାରୁଛି, ଦେଖାଯାଉଛି ତ ବାମ୍ଫ। କାକୁଡ଼ି, ଦହି, ଟମାଟୋ ସାଲାଡ଼। ଝୋଳ ପୁରା ମିଡ଼ିୟମ୍ ଅଛି।
ଟିକେ ରାଗ ଲାଗୁଛି ମୋତେ। ହାଲକା ନାଇଁ? ସରିନି, ଭାଇ ଆମର ଦେଇଦେଲେ, ଖାଇବା ଆରମ୍ଭ ହେଇନି। ଗରମ ତ ଲାଗୁଛି। ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି ନା? କେମିତି ଲାଗୁଛି ଟେଷ୍ଟ କୁହ? ଭଲ ଲାଗୁଛି। ମଟନ୍ ସିଝିଛି କେମିତି ଦେଖିବା। ଦେଖନ୍ତୁ, ମଟନ୍ ପୁରା ଜୁସି ଜୁସି ସିଝି ଯାଇଛି ପୁରା ଆରାମସେ। ଏବେ ସାଙ୍ଗେ ସାଙ୍ଗେ ମଟନ୍ ହେଇଛି, ପୁରା ନରମ। ଆଉ ଏଇଟା ଗୋଟେ ପିସ୍ ଦେଖିପାରୁଥିବେ, ପିସ୍ ବି ବହୁତ ଭଲ ଅଛି। 200 ଅଛି, ତ 4 ପିସ୍ ମିଳିବ ଆପଣଙ୍କୁ। ଆଉ ଏଇଟା ଚର୍ବି ବି ମିଳିବ ଆପଣଙ୍କୁ। ତ ମଟନ୍ର ଚର୍ବି ଖାଇବାକୁ ତ ବହୁତ ବେଶ ଟେଷ୍ଟି ଲାଗେ। ଏଇଟା ଗୋଟେ ଟିକେ କଣ୍ଟା ଅଛି ଆଉ ମଟନ୍ ଲାଗିକି ଅଛି। ପିସ୍ ସବୁ ଭଲ ଭଲ ପିସ୍ ଅଛି ଆଉ ସିଝିଛି, ବହୁତ ବଢ଼ିଆ ମଜାରେ ସିଝିଛି, ଦେଖିପାରୁଥିବେ। ଆପଣଙ୍କୁ ଝୋଳ ରାଇସ୍ ଆଉ ଏଇଟା ସବୁ ଆପଣଙ୍କୁ ଅନଲିମିଟେଡ଼ ମିଳିବ। ଆଉ ଏଠି ଗୋଟେ ଜିନିଷ ଭଲ ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ମାନେ ଏମିତି ଚାଳିଆ ହୋଟେଲ ନା ବହୁତ ଅପରିଷ୍କାର ଥାଏ, ମାନେ ତଳ ଗୁଡ଼ାକ ପାଣି କାଦୁଅ ଏମିତି ପଚ ପଚ ଥାଏ। ତ ଏଇଟା ବହୁତ ଭଲ ଅଛି। ଆଉ ଏଠି ଫିନାଇଲ୍ ପକେଇକିନି ବି ବୋଧେ ନିଟ୍ କଲେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କଲେ, ଯେଉଁଟାକି ଭଲ ଲାଗିଲା। ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ଏଠି ଅଛି। ଆଉ ଟେଷ୍ଟ ତ ଅବଭିୟସଲି ଭଲ ଲାଗୁଛି। 6 ପିସ୍ ମଟନ୍ ଦେଉଛନ୍ତି, ତାପରେ ଆଳୁ ତ ଜମା ବି ନାହିଁ। ବହୁତ ଟେଷ୍ଟି ଅଛି। ଏତେ ଅଏଲି ନାହିଁ, ବିଲକୁଲ ଅଏଲ୍ ନାହିଁ, ପୁରା ଘରେ ଭଳିଆ ଲାଗୁଛି। ଆଉ ଏବେ ତ ହୋଟେଲ ଆରମ୍ଭ ହେଲା ଖୋଲିବା, ଖୋଲୁ ଖୋଲୁ ପୁରା ଲୋକ ପୁରା ଫୁଲ୍ ହେଇଗଲେ। ହଁ, କୁହନ୍ତୁ ଭାଇ, ଦୋକାନ ବିଷୟରେ କ'ଣ କେବେଠୁ ହେଲାଣି, କ'ଣ କେମିତି?
ଦୋକାନ ତ 30 ବର୍ଷ ହେଲା ପରେ ହେବ ଆଜ୍ଞା, ହେଲାଣି ଦୋକାନ।
30 ବର୍ଷ ହେଲାଣି।
ଆଜ୍ଞା, ଆମେ ତ ଏଇଠି ଓକିଲ ବାବୁଙ୍କ ଦୟାରେ ଏଠି ଆମେ କରୁଛୁ। ଓକିଲ ବାବୁ ଚାହିଁଲେ କେବଳ ଦୋକାନ ରହୁଛି, ନହେଲେ ନାହିଁ। କେବଳ ତାଙ୍କରି ଦୟାରେ ଆମେ ଦୋକାନ କରୁଛୁ ଆଜ୍ଞା। ବହୁତ ଦିନ ହେଲା ଆଜ୍ଞା ଦୋକାନ ହେଲାଣି।
ଆଉ କ'ଣ ଖୋଲିବା ଟାଇମିଂ କ'ଣ କେମିତି?
12ଟାରେ ଖୋଲୁଛି ଆଜ୍ଞା, 4ଟା 4:30 ଭିତରେ ବନ୍ଦ ହେଇଯାଉଛି।
ପ୍ରାଇସ୍ କ'ଣ କେମିତି ରହୁଛି?
ଯାହା ଯେମିତି ଖାଇବେ ଆଉ ହାଫ୍ ଫୁଲ୍ଟା ମନେକର କିଏ ଖାଇଲେ 300 ଟଙ୍କା, ହାଫ୍ଟା 200 ଟଙ୍କା ନେଉଛୁ, ଯିଏ ଯେମିତି ଖାଇଲେ।
200 କେତେ ପିସ୍ ରହୁଛି?
4 ପିସ୍ ରହୁଛି।
ଆଚ୍ଛା, ଆଉ କେତେ କିଲୋ ମଟନ୍ ଆଜି ହେଇଛି?
ମଟନ୍ ତ ହେଉଛି କୁଇଣ୍ଟାଲ ପରେ ହେଉଛି, ବାରି ଅନୁସାରେ ହେଉଛି, କୁଇଣ୍ଟାଲ 1.5 କୁଇଣ୍ଟାଲ ଏମିତି ହେଉଛି।
ସଣ୍ଡେ ବନ୍ଦ ରହୁଛି ନା?
ଆଜ୍ଞା, ବନ୍ଦ ରହୁଛି, ଖୋଲା ହେବ ହେଲେ ମୁଁ କହିବି ଆପଣଙ୍କୁ।
ଆଚ୍ଛା, ସଣ୍ଡେ ବର୍ତ୍ତମାନ ପାଇଁ ବନ୍ଦ ଅଛି।
ଆଜ୍ଞା।
ଆଚ୍ଛା, ଏଇ ସବୁ ବାଉଲରେ ତାଟିଆରେ ଦିଆଯାଉଛି ନାଇଁ?
ଆଜ୍ଞା।
ମାନେ ଖାଇବା କେମିତି କ'ଣ ଲାଗୁଛି କୁହ?
ବହୁତ ବଢ଼ିଆ।
ଆଗରୁ ଖାଇଥିଲେ ନା ଫାର୍ଷ୍ଟ ଟାଇମ୍?
ଆଗରୁ ଖାଉଛୁ କଣ୍ଟିନ୍ୟୁ, ଯେତେବେଳେ କୋର୍ଟ ଆସିବି ମୁଁ ଏଠି ଖାଇବି। ବହୁତ ବଢ଼ିଆ।
କ'ଣ ବେଶୀ ଭଲ ଲାଗୁଛି?
ମଟନଟା ଆଙ୍କର ଫେମସ୍।
ଖାଲି ତ ମଟନ୍ ହିଁ ହେଉଛି।
ସେଇ ମଟନ ହିଁ ଆଙ୍କର ଫେମସ୍, ସନ୍ତୁ ମଟନ ବୋଲି ଫେମସ୍।
ଆପଣଙ୍କୁ କେମିତି ଲାଗୁଛି?
ଭଲ ହେଇଛି।
କେବେଠୁ ଖାଇଲେଣି?
ହଁ, ଖାଇଲେଣି। ଯେତେବେଳେ ଆସୁଛି କୋର୍ଟ ଏଠି ହିଁ ଖାଇବି।
କୋର୍ଟ ଆସୁଛନ୍ତି ମାନେ ଖାଇବେ। ବିନା କୋର୍ଟ ଆମେ କୋଉଠି ଆସୁନୁ ଖାଇବା ପାଇଁ?
ନାହିଁ, କୋର୍ଟରୁ କାମ ଥାଇକି ଆସିବି।
କାମ ନଥିଲେ ବି ଖାଇବା ପାଇଁ ଲୋକ ଆସୁଛନ୍ତି।
ଏବେ ଖାଇଲା ବେଳେ ପୁରା ଫାଙ୍କା ଥିଲା, ଏବେ ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହେଇଗଲା, ଗୋଟେ ମିନିଟ୍ରେ ଫିଲ୍ଅପ୍। ତ ଲୋକମାନେ ସବୁ ୱେଟ୍ କରିଥିଲେ କି କେତେବେଳେ ଖାଇବା ବନି ରେଡ଼ି ହେଇଯିବ।
ପିଲାଟା ଫୋନ କାନରେ ଦେ। ହଁ।
ଖାଲି ଭିଡ଼ ଏବେ ପ୍ରବଳ ଦେଖିପାରୁଥିବେ। ଖାଲି ରୋଷେଇ ସରୁ ସରୁ ଭିଡ଼ ଲାଗିଗଲା, ଭିତରେ ବିଲକୁଲ ଜାଗା ନାହିଁ, ବାହାରେ ଲୋକ ୱେଟ୍ କରିଛନ୍ତି ଖାଇବା ପାଇଁ। ଆଉ ସନ୍ତୁ ଭାଇଙ୍କ ସ୍ପେଶାଲ ମଟନ୍।